ପୁରୀରୁ ପୁଣି ଜବତ ହେଲା ଧଳାଜହର। ବାସେଳି ସାହି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 890 ଗ୍ରାମ ବ୍ରାଉନ ସୁଗାର ଜବତ ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନ ବଜାର ମୂଲ୍ୟ 90 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଗିରଫ ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗର ହସନ ଅଲି, ଅଜିଜୁର ରେହମାନ, ଖୋର୍ଦ୍ଧା ଜିଲ୍ଲା ତରବୋଇର ଆଜାଦ ଅଲି, ଜଗତସିଂହପୁର ମାଛଗାଁର ବିପ୍ଳବ ମଲ୍ଲିକ। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ନଗଦ 11,500 ଟଙ୍କା, 9ଟି ଦାମୀ ମୋବାଇଲ, ଗୋଟିଏ ଚାରିଚକିଆ ଯାନ ସହ ଗୋଟିଏ ବୁଲେଟ୍ ମୋଟରସାଇକେଲ ଜବତ କରିଛି ପୋଲିସ। ଆଜି ସକାଳେ ପୁରୀ ବାସେଳି ସାହି ଥାନା ଅଧୀନ ମଙ୍ଗଳାଘାଟ ଛକ ନିକଟରେ ଥିବା ସ୍ୱେରେଜ ବୋର୍ଡ ଟ୍ରିଟମେଣ୍ଟ ପ୍ଲାଣ୍ଟଠାରେ ଏହି ଅଭିଯୁକ୍ତମାନେ ବ୍ରାଉନସୁଗାର ଚାଲାଣ କରୁଥିବା ନେଇ ପୋଲିସ ପାଖରେ ବିଶେଷ ସୂତ୍ରରୁ ଖବର ପହଞ୍ଚିଥିଲା। ଘଟଣାସ୍ଥଳରେ ବାସେଳି ସାହି ଥାନା ପୋଲିସ ପହଞ୍ଚି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ତେବେ ଏହି ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ଆନ୍ତଃରାଜ୍ୟ ବ୍ରାଉନସୁଗାର ଚାଲାଣକାରୀ ଥିବାବେଳେ 2 ଜଣ ଆନ୍ତଃଜିଲ୍ଲା ଚାଲାଣକାରୀ ଥିବା ପୋଲିସ କହିଛି। ଏହି ଅଭିଯୁକ୍ତ ଆଉ କାହା ସହ ଲିଙ୍କ ରହିଛି ଏବଂ ଆଗରୁ ଅନ୍ୟ ଥାନାରେ କିଛି ମାମଲା ରହିଛି କି ନାହିଁ, ସେ ନେଇ ତଦନ୍ତ କରାଯାଉଛି ବୋଲି କହିଛନ୍ତି ବାସେଳି ସାହି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ମିହିର ପଣ୍ଡା।
ପୁରୀ ସହରକୁ ଯେଉଁ ଡ୍ରଗ୍ସ କବଳରୁ ମୁକ୍ତ କରିବା ପାଇଁ ଆମର ଏକ ବିଶେଷ ଅଭିଯାନ ଚାଲିଛି। ବର୍ଷ ଆରମ୍ଭରୁ ଆପଣମାନେ ଜାଣିଛନ୍ତି, ଆମର ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାହେଇକରି ଏସ୍ପିଙ୍କର ନେତୃତ୍ୱରେ ଏସବୁ ଚାଲିଛି, ଆମର ରେଡ୍ସ ଚାଲିଛି। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଆମକୁ ଗୋଟେ ସଫଳତା ମିଳିଛି। ଆଜି ସକାଳୁ ସ୍ପେଶାଲ ଆମର ଇନଫର୍ମରମାନଙ୍କ ପାଖରୁ ସୋର୍ସରୁ ଖବର ପାଇକରି ଆମର ବାସେଳି ସାହି ଥାନା ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ ସମସ୍ତେ ମିଶିକି ସେମାନେ ଗୋଟେ ରେଡ୍ କରିଥିଲେ, ଯେଉଁଥିରେ ଆମର ପୁରୀ ସହରକୁ ଯେଉଁମାନେ ସପ୍ଲାଏ କରୁଛନ୍ତି ଡ୍ରଗ୍ସ, 2 ଜଣ ଇଣ୍ଟରଷ୍ଟେଟ୍ ଡ୍ରଗ୍ସ ସପ୍ଲାୟର ଏବଂ 2 ଜଣ ଇଣ୍ଟର ଡିଷ୍ଟ୍ରିକ୍ଟ ସପ୍ଲାୟର୍ସ। 2 ଜଣ ଯେଉଁ ଇଣ୍ଟରଷ୍ଟେଟ୍ ସପ୍ଲାୟର ଅଛନ୍ତି, ସେମାନେ ୱେଷ୍ଟବେଙ୍ଗଲର ଅଛନ୍ତି ଏବଂ ଯେଉଁ 2 ଜଣ ଇଣ୍ଟର ଡିଷ୍ଟ୍ରିକ୍ଟ ସପ୍ଲାୟର ଅଛନ୍ତି, ତାଙ୍କ ଭିତରୁ ଜଣେ ଖୋର୍ଦ୍ଧାର ଏବଂ ଜଣେ ଜଗତସିଂହପୁର ଜିଲ୍ଲାର। ସେମାନେ ପୁରୀ ସହରକୁ ଯେତେବେଳେ ଡ୍ରଗ୍ସ ସପ୍ଲାଏ କରିବା ପାଇଁ ଆସୁଥିଲେ, ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ ଏବଂ ତାଙ୍କୁ ଧରିବାରେ ସଫଳ ହେଇଥିଲେ। ତାଙ୍କ ପାଖରୁ ଆମେ 890 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ ବଜାରରେ ପାଖାପାଖି 90 ଲକ୍ଷ ଟଙ୍କା ହେବ। ଏବଂ ତାଙ୍କ ପାଖରୁ ଗୋଟିଏ ଡଷ୍ଟର ଗାଡ଼ି ଏବଂ ଗୋଟିଏ ବୁଲେଟ୍ ମୋଟରସାଇକେଲ ବି ଜବତ ହେଇଛି, 9ଟା ମୋବାଇଲ ଫୋନ୍ ଜବତ ହେଇଛି, କିଛି କ୍ୟାସ୍ ବି ଜବତ ହେଇଛି। ଆଉ ତାଙ୍କ ବିରୁଦ୍ଧରେ ଗୋଟେ ଆମେ ମକଦ୍ଦମା ରୁଜୁ କରିଛୁ ଏବଂ ଏହାର ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କୁ ଆମେ ଆରେଷ୍ଟ କରିଛୁ, 4 ଜଣଙ୍କ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ ଏବଂ ତାଙ୍କୁ ଆମେ କୋର୍ଟରେ ଫରୱାର୍ଡ଼ କରୁଛୁ।
ସାର୍, କେତେ ଦିନ ହେଲାଣି ଏମାନେ ପୁରୀରେ ବେପାର ଚଲେଇଛନ୍ତି ଆଉ ୟାଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି? କାରଣ ବିଭିନ୍ନ ସ୍ଥାନରେ ରିଟେଲ ବିକ୍ରି ମଧ୍ୟ କରାଯାଉଛି।
ଡେଫିନେଟଲି ଏମାନେ ହେଉଛନ୍ତି ପୁରୀକୁ ସପ୍ଲାଏ କରିବା ଲୋକ। ଆମେ ତାଙ୍କର ସବୁ କଣ୍ଟାକ୍ଟସ୍, ଲୋକାଲ ଲିଙ୍କ୍ସ ବି ଆମେ ବାହାର କରୁଛୁ। ସେଇଟା ତଦନ୍ତ ପରିସର ଭିତରେ ଅଛି। ଆମେ ସେଇ ଲିଙ୍କ୍ସ ବାହାର କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ ହେବ ଏବଂ ଫର୍ଦର ଇନଭେଷ୍ଟିଗେସନରେ ନିଶ୍ଚିତ ଭାବରେ ଅନ୍ୟ ଆକ୍ୟୁଜ୍ ମାନେ ବି ଆରେଷ୍ଟ ହେବେ, ଯେଉଁମାନେ ତାଙ୍କ ସହିତ ଲିଙ୍କରେ ଅଛନ୍ତି।
ସାର୍, ଯେଉଁ ବାଂଲାଦେଶରୁ 2 ଜଣ ଅଛନ୍ତି, ତାଙ୍କ ନାଁରେ ଆଗୁଆ ପୂର୍ବରୁ କିଛି ମାମଲା ରୁଜୁ ଅଛି ନା ନାଇଁ?
ନାଇଁ, ୱେଷ୍ଟବେଙ୍ଗଲର ଅଛନ୍ତି 2 ଜଣ, 2 ଜଣ ୱେଷ୍ଟବେଙ୍ଗଲର ଅଛନ୍ତି। ତାଙ୍କର ଇନଭେଷ୍ଟିଗେସନ୍ ଆମର କଣ୍ଟିନ୍ୟୁ କରୁଛି। ଆମେ ଭେରିଫିକେସନ୍ ଆରମ୍ଭ କରୁଛୁ। ତାଙ୍କର ପୁରୁଣା ରେକର୍ଡ଼ସ୍ କ'ଣ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ। କିନ୍ତୁ ୟା ଭିତରୁ ଆମର ଏଇ ଯେଉଁ 4 ଜଣଙ୍କ ଭିତରୁ ଜଣଙ୍କ ବିରୁଦ୍ଧରେ ଆଗରୁ ପୁରୀ ଜିଲ୍ଲାରେ 3ଟି କେସ୍ ଅଛି, ଆମେ ତା ବାହାର କରିଛୁ ଏବଂ ତାଙ୍କର ସମସ୍ତଙ୍କର ପ୍ରିଭିୟସ୍ ରେକର୍ଡ଼ସ୍ ଆମେ ବାହାର କରିବୁ ଏବଂ ଇନଭେଷ୍ଟିଗେସନ୍ ସମୟରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ। ଡେଫିନେଟଲି ସେମାନେ ଅଧିକା ମୋବାଇଲ୍ସ ୟୁଜ୍ କରନ୍ତି। ଆପଣ ତାଙ୍କର ମୋଡ଼ସ୍ ଅପରେଣ୍ଡି ଅଛି, ସେମାନେ ବିଭିନ୍ନ କଷ୍ଟମର୍ସଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଅଲଗା ମୋବାଇଲ ୟୁଜ୍ କରନ୍ତି। ତାଙ୍କର ଯିଏ ସପ୍ଲାୟର୍ସ, ତାଙ୍କୁ ଯେଉଁ ବିଭିନ୍ନ ଲୋକଙ୍କ ସାଙ୍ଗରେ, ଘର ଲୋକଙ୍କ ପାଇଁ ଅଲଗା ମୋବାଇଲ, ତାଙ୍କର ବିଜନେସ୍ ପାଇଁ ଅଲଗା ମୋବାଇଲ ସେମାନେ ୟୁଜ୍ କରନ୍ତି। ସେସବୁର ତର୍ଜମା ଆମର କରାଯିବ ଏବଂ ସେଇ ତାଙ୍କର କଣ୍ଟାକ୍ଟସରୁ ଏବଂ ତାଙ୍କର ଇଣ୍ଟ୍ରୋଗେସନ୍ରେ ବି ଯାହା ଇନଫର୍ମେସନ୍ ଆସିବ, ତାକୁ ଆମେ ଆଧାର କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍।
ପୁରୀ ଏତେ ପରିମାଣର ବ୍ରାଉନ୍ ସୁଗର ନେଇକି ଆସୁଥିଲେ, ତାମାନେ ପୁରୀରୁ ବି ସେଭଳି ଗୋଟେ ଲୋକ କିଏ କିଣୁଥାନ୍ତା, ସେଇଟା ସେ ଦିଗକୁ ନେଇକି
ଆମେ ଇନଭେଷ୍ଟିଗେସନ୍ ସେଇଟା କରୁଛୁ। ଆପଣଙ୍କୁ ଆଶ୍ୱାସନା ମୁଁ ଦେଉଛି, ନିଶ୍ଚିତ ଫର୍ଦର ଆରେଷ୍ଟ ବି ଏଥିରେ ହେବେ ଏବଂ ତାଙ୍କର କିଏ ଲିଙ୍କ୍ସ ଅଛନ୍ତି, ଲୋକାଲ୍ ଲିଙ୍କ୍ସ ଯେଉଁମାନେ ଅଛନ୍ତି, ସେ ତାକୁ ବି ଆମେ ବାହାର କରିବୁ। ଆମେ ଇନଭେଷ୍ଟିଗେସନ୍ ଯେମିତି ଯେମିତି ଆଗକୁ ପ୍ରୋଗ୍ରେସ୍ କରିବ, ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଆଉ ଚଢ଼ାଉ କରିବା ପାଇଁ କ'ଣ ସବୁ ବ୍ୟାପକ ପ୍ରସ୍ତୁତି ରହିବ? କାରଣ ବିଭିନ୍ନ ସ୍ଥାନରେ ବସ୍ତି ଅଞ୍ଚଳ ହେଉ, ବସଷ୍ଟାଣ୍ଡ, ଷ୍ଟେସନ, ଏଇ ଜାଗାରେ ମଧ୍ୟ ବିକ୍ରି ହେଲାଣି।
ଆପଣ ଜାଣିଛନ୍ତି, ଆମେ ନିକଟ ଅତୀତରେ ଆମେ ମାତୃଶକ୍ତି ବୋଲି ଗୋଟେ ଯୋଜନା ଆମେ ଆରମ୍ଭ କରିଛୁ, ଯେଉଁଥିରେ କି ଆମର ମହିଳାମାନେ, ମାଆମାନଙ୍କୁ ଆମେ ମାତୃଶକ୍ତି ଭଲେଣ୍ଟିୟର୍ସ ଭାବରେ ଆମେ ସେମାନେ ନିୟୋଜିତ ହେଇଛନ୍ତି ଏବଂ ଆମର ଷ୍ଟାଫ୍ ଯାଇକି ତାଙ୍କୁ ରେଗୁଲାର ବେସିସ୍ରେ ଚେକ୍ କରୁଛନ୍ତି ଏବଂ ତାଙ୍କ ଇନଫର୍ମେସନ୍ର ବି ଆମେ କେତୋଟି ସକ୍ସେସ୍ ବି ପାଇଲୁଣି। ସେଟା ଆମର ସକ୍ସେସ୍ ଷ୍ଟୋରିରେ ଯାଉଛି ଏବଂ ସେମାନେ ଏତେ ବଢ଼ିଆ କୋଅପରେଟ୍ ଆମ ସାଙ୍ଗରେ କରୁଛନ୍ତି ଏବଂ ଭଲ ଇନଫର୍ମେସନ୍ ବି ଦେଉଛନ୍ତି। ଆମେ କେତୋଟି ଭଲ ଡିଟେକ୍ସନ୍ ତାଙ୍କ ଜରିଆରେ ବି ଆମେ କରୁଛୁ ଏବଂ ଆମେ ଏଇ ଯେଉଁ ୟାଙ୍କ ସହିତ ଯେଉଁମାନେ ସପ୍ଲାୟର୍ସ ମାନଙ୍କୁ ତାଙ୍କୁ ପ୍ରତିହତ କରିବା ସହିତ ଆମେ ସ୍ଥାନୀୟ ଅଞ୍ଚଳରେ ବି ଯେଉଁମାନେ ଛୋଟ ଛୋଟ ପେଡଲର୍ସ ଅଛନ୍ତି, ସେମାନେ କମ୍ କମ୍ ଆମାଉଣ୍ଟର ଯେଉଁମାନେ ଆଣିକିରି ବିକ୍ରି କରୁଛନ୍ତି, ତାଙ୍କୁ ବି ଆମେ ଧରିବା ପାଇଁ ଆମେ ସ୍ପେଶାଲ ସ୍କ୍ୱାଡ଼ ସବୁ ଗଠନ କରିଛୁ ଏବଂ ଏଇ ଯେଉଁ ରେଡ୍ସ ଆଉ ଇନଭେଷ୍ଟିଗେସନ୍ ଏଇଟା କଣ୍ଟିନ୍ୟୁ କରୁଛୁ।
ସାର୍, ଆଗକୁ ନୂଆବର୍ଷ ରହିଛି, ଜନଗହଳି ରହିବ, କେମିତି ରହିବ ଚେକିଂ?
ସାର୍, ଏମାନେ କୋଉଠି ବିକ୍ରି କରୁଥିଲେ କୋଉଠି? ସାର୍, ଏମାନେ କୋଉଠି ବିକ୍ରି କରୁଥିଲେ ଧରିଲେ ଆପଣ?
ଏମାନେ ସପ୍ଲାଏ କରୁଥିଲେ, ଏମାନେ ଧରିକି ଆସୁଥିଲେ ପୁରୀରେ ସପ୍ଲାଏ କରିବା ପାଇଁ। ତାଙ୍କୁ ରାସ୍ତାରୁ ଇଣ୍ଟରସେପ୍ଟ କରିକି ଧରା ହେଇଛି ଏବଂ ତା'ର ଫର୍ଦର ଲିଙ୍କ୍ସ ଗୁଡ଼ାକ ବି ଆମେ ତଦନ୍ତ କରୁଛୁ।
ସାର୍, ଆଗକୁ ନୂଆବର୍ଷ ମଧ୍ୟ ରହିଛି, ପୁରୀ ସହର ଗହଳି ହେବ, ୟା ଭିତରେ କେମିତି ସବୁ ବ୍ୟବସ୍ଥା ରହିବ? କାହିଁକିନା ଅନେକ ମଧ୍ୟ ସେ ସମୟରେ ନିଶା କାରବାର ପାଇଁ ଏକ ପ୍ରକାର ସୁଯୋଗ ମିଳିଥାଏ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଆମେ ଏଇ ବର୍ଷ ଆରମ୍ଭରୁ ଆମେ ଆରମ୍ଭ କରିଛୁ ଏଇ ଅଭିଯାନ ଏବଂ ଆମର ପାଖାପାଖି 8 କେଜି ଆମର ରୁ ଉର୍ଦ୍ଧ୍ୱ ଧରା ହେଇସାରିଲାଣି ବ୍ରାଉନ୍ ସୁଗର ଚଳିତ ବର୍ଷ ମଧ୍ୟରେ ଏବଂ ଆମେ ଏଇ ଯେଉଁ ଡ୍ରାଇଭ୍ଟା ଆମର କଣ୍ଟିନ୍ୟୁ କରିବ। ଆମେ ଚେଷ୍ଟା କରିବୁ ଯେମିତି ପୁରୀ ସହରକୁ ଏଇ ଯେଉଁ ଡ୍ରଗ୍ସ କବଳରୁ ମୁକ୍ତ କରିବା ପାଇଁ।
ସାର୍, ଏମାନେ ଯାହା ଜଣାପଡ଼ୁଛି।
ତେଣୁ ଆଗକୁ ଆସୁଛି ନୂଆବର୍ଷ। ଏଭଳି ବାରମ୍ବାର ପୁରୀରେ ନିଶା କାରବାର ଉପରେ ପୋଲିସ ଯେତେ ନଜର ରଖିଲେ ମଧ୍ୟ ତାହା ବନ୍ଦ ହେଉନାହିଁ। ତେଣୁ ଏହା ପୋଲିସର ଜାଣତରେ ହେଉଛି। ଯେତେବେଳେ ପୋଲିସ ଉପରେ କିଛି ଚାପ ପଡୁଛି, ସେତେବେଳେ ପୋଲିସ ତାହା ଉପରେ ନଜର ପକାଉଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ତେଣୁ କେବେ ପୁରୀରେ ସମ୍ପୂର୍ଣ୍ଣ ନିଶା ବ୍ୟବସାୟ ବନ୍ଦ କରାଯିବ, ତାହା ଦେଖିବା ବାକି ରହିଲା। ପୁରୀରୁ ରମେଶ ସାହୁଙ୍କ report, Black Cat News Odia.